ଯେନ ପିତୃଗଣାଃ ପ୍ରିୟନ୍ତେ ଦେବାଶ୍ଚ ସହ ଋଷିଭିଃ ତେନାହಂ କୁରୁତେ ଶ୍ରାଦ୍ଧಂ ମୟାୟಂ ପ୍ରକୀର୍ତ୍ତତଃ। ଆଶ୍ୱିନ ମାସର ପ୍ରଥମ ପକ୍ଷ ପିତୃପକ୍ଷ ନାମରେ ଜଣା। ଏହି ପକ୍ଷରେ ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ପାଳିତ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ, ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ସୂର୍ଯ୍ୟ କନ୍ୟା ରାଶିରେ ଥିବାବେଳେ ଯେଉଁ ଅମାବାସ୍ୟା ପଡ଼େ, ତାହା ମହାଳୟା ଅମାବାସ୍ୟା। ଚତୁର୍ଦ୍ଦଶୀ ଯାଏଁ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ମହାଳୟା ଶ୍ରାଦ୍ଧର ତର୍ପଣରେ 20 ଦେବଗଣଙ୍କୁ ଗୋଟାଏ ଥର ତର୍ପଣ, 7 ଋଷିଙ୍କୁ ଦୁଇଥର ତର୍ପଣ ଏବଂ ପିତୃପୁରୁଷଗଣଙ୍କୁ ତିନିଥର ତର୍ପଣ କରାଯାଏ। ପିତୃ ତର୍ପଣରେ ପିତାଙ୍କୁ ରୁଦ୍ର ରୂପରେ, ପିତାମହଙ୍କୁ ବସୁ ରୂପରେ ଓ ପିତାମହଙ୍କୁ ଆଦିତ୍ୟ ରୂପରେ କଳ୍ପନା କରାଯାଏ। ପିଣ୍ଡଦାତାଙ୍କ ଆଳୟରେ ସର୍ବଦେବ, ଋଷି ଏବଂ ପିତୃପୁରୁଷଙ୍କ ଉପସ୍ଥିତି ହେତୁ ଏହାକୁ ମହାଳୟା ଶ୍ରାଦ୍ଧ କୁହାଯାଏ। ଏହି ମହାଳୟାକୁ ସର୍ବପିତୃ ଅମାବାସ୍ୟା ବା ସର୍ବମୋକ୍ଷ ଅମାବାସ୍ୟା ବୋଲି ବିଶେଷ ଭାବରେ ପାଳିତ ହୁଏ, କାରଣ ପିତୃପକ୍ଷର ଅନ୍ତିମ ଦିନ ଭାବରେ ପରିଚିତ। ଆଉ ସବୁଠୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ଆଜି ଦିନରେ ବର୍ଷର ଶେଷ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି, ଯାହାକି ଆମ ଭାରତରେ ପାଳନୀୟ ନୁହେଁ। ପିତୃପକ୍ଷର ସଂସ୍କାର ବିନ୍ଦୁ ପରମ୍ପରା ଅନୁସାରେ ପିତୃପକ୍ଷ ପର୍ଯ୍ୟାୟକୁ ଏକ ବିଶେଷ ସମୟ ମନାଯାଏ। ଏହି ସମୟରେ ଶ୍ରଦ୍ଧା ଭାବରେ କରାଯାଉଥିବା ତର୍ପଣ ଓ ଶ୍ରାଦ୍ଧ କେବଳ ପିତୃପୁରୁଷଙ୍କ ଆତ୍ମାକୁ ତୃପ୍ତ କରେ ନାହିଁ, ବରଂ ପରିବାରକୁ ଦୈବୀୟ କୃପାରେ ମଙ୍ଗଳ ପୂରଣ କରେ। ତେଣୁ ଏହି ଦିନଟିକୁ ସମସ୍ତ ପିତୃଦେବଙ୍କ ପ୍ରତି କୃତଜ୍ଞତା, ଭକ୍ତି ଓ ସ୍ମରଣର ସ୍ୱର୍ଗୀୟ ସୁଯୋଗ ଭାବରେ ମନାଯାଏ। ପିତୃ ଆଶୀର୍ବାଦରେ ପରିବାରରେ ଶାନ୍ତି, ସୁଖ ଓ ସମୃଦ୍ଧି ଆସେ। ମହାଳୟା ତିଥିରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନଠାରେ ଦଶହରା ବଳଦ ଯାତ୍ରାର ଆରମ୍ଭ ହୋଇଥାଏ। ଆହୁରି ମଧ୍ୟ ଏହି ଦିନ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଅନୁଷ୍ଠିତ ହୁଏ। ଏହା ହିଁ ମହାଳୟା ବା ସର୍ବପିତୃ ଅମାବାସ୍ୟାର ମହତ୍ଵ। ଓମ୍ ପିତୃଭ୍ୟଂ ନମଃ, ସ୍ୱାଧ୍ୟାୟୀ ପିତୃଭ୍ୟଂ ନମଃ, ସମସ୍ତେଭ୍ୟଃ ପିତୃଭ୍ୟଂ ନମଃ। Bureau report, live life Odia.